ଆଜି ଆୟୋଜିତ ହେବାକୁ ଯାଉଛି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ଦ୍ୱିତୀୟ ସଂସ୍କରଣ। ପରୀକ୍ଷା ବେଳେ କିଭଳି ମାନସିକ ଏବଂ ଶାରୀରିକ ଭାବେ ପ୍ରସ୍ତୁତ ହେବାକୁ ପଡ଼େ, ନିଜକୁ ଚାପମୁକ୍ତ ରଖିବାକୁ କେତେ ଜରୁରୀ, ସେ ନେଇ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଭାରତ ସମେତ ରୁଷ, Nigeria, Iran, Nepal, Doha, Kuwait, Saudi Arab, ସିଙ୍ଗାପୁରରେ ପଢ଼ୁଥିବା ଭାରତୀୟ ଛାତ୍ରମାନେ ମଧ୍ୟ ଭାଗ ନେବେ। ଚର୍ଚ୍ଚାରେ ଭାଗ ନେବା ପାଇଁ mygovernment.in ଦ୍ୱାରା ଏକ ପରୀକ୍ଷା କରାଯାଇଥିଲା। ଏଥିପାଇଁ ଓଡ଼ିଶାରୁ 8 ଜଣ ଛାତ୍ର, 13 ଛାତ୍ରୀ, 4 ଜଣ ଶିକ୍ଷକ ଓ 2 ଜଣ ଅଭିଭାବକ ଦିଲ୍ଲୀ ଗସ୍ତ କରିଛନ୍ତି। ଓଡ଼ିଶାର କେନ୍ଦ୍ରୀୟ ବିଦ୍ୟାଳୟ, ଜବାହରଲାଲ ନେହେରୁ ନବୋଦୟ ବିଦ୍ୟାଳୟ, DAV school, MBS public ସ୍କୁଲରୁ ଛାତ୍ରଛାତ୍ରୀ ଚୟନ ହୋଇଛନ୍ତି। ଭାଗ ନେବାକୁ ଥିବା ଏହି ଛାତ୍ରଛାତ୍ରୀ ଏଥିପାଇଁ ବେଶ୍ ଉତ୍ସାହିତ ଅଛନ୍ତି। ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ।
We are really excited to be a part of this prestigious program organized by Honorable Prime Minister of India, Sri Modi ji. So first of all, I would like to extend my gratitude to him for giving us this chance to interact with the students. ଆମେ ବହୁତ ଗର୍ବ ଅନୁଭବ କରୁଛୁ, ଆମେ ଓଡ଼ିଶାକୁ ଏଠି ରିପ୍ରେଜେଣ୍ଟ କରୁଛୁ ଆଉ ପିଲାମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏପରି ପ୍ରୋଗ୍ରାମରେ ଭାଗ ନେବା ପାଇଁ। ଆଉ ସେମାନେ ସମସ୍ତେ ପ୍ରାଇମ୍ ମିନିଷ୍ଟରଜୀଙ୍କ ସହିତ ଭେଟ କରିବାକୁ ଚାହାନ୍ତି ଆଉ ତାଙ୍କର ବହୁତ ଇଚ୍ଛା କି ସେ ସେଠି ଭାଗ ନେଇ ପ୍ରାଇମ୍ ମିନିଷ୍ଟର ଜି ସହିତ କିଛି ଚର୍ଚ୍ଚା କରନ୍ତୁ ପରୀକ୍ଷା ବିଷୟରେ। ଆଉ ମୁଁ ଏତିକି କହିବି, and really we are very grateful to sir for giving us this chance, and definitely we are going to cherish this moment forever.
ଆମେ ସବୁ ଓଡ଼ିଶାର ପ୍ରାୟ 25 ଜଣ ଷ୍ଟୁଡେଣ୍ଟମାନଙ୍କ ସହିତ ଏଇଠି ଉପସ୍ଥିତ ଅଛୁ ଆଉ ବହୁତ ହି ବଢ଼ିଆ ଲାଗୁଛି। ମୌସମ ଟିକେ ହାଲକା ସା ଥଣ୍ଡା ଅଛି, କିନ୍ତୁ ଫିର୍ ବି ବହୁତ ବଢ଼ିଆ ଲାଗୁଛି। ସବୁ ରାଜ୍ୟର ପିଲାମାନେ ଅଛନ୍ତି, ସେମାନେ ବହୁତ ଉତ୍ସାହିତ, ବହୁତ ସାରା କୋଶ୍ଚିନ୍ ନେଇକି ସେମାନଙ୍କ ମନରେ ଆସିଯାଉଛି। ସେମାନେ ମାନେ ପଚାରୁଛନ୍ତି କି କ'ଣ କେମିତି ପଚାରିବି, ବହୁତ ସାରା ସେମାନଙ୍କର ପ୍ରୋବ୍ଲେମ୍ ଅଛି ଆଉ ସେମାନେ କହୁଛନ୍ତି କି ସେମାନେ କେମିତି ରିପ୍ରେଜେଣ୍ଟ କରିବେ। ସେମାନେ ବହୁତ ଏକ୍ସାଇଟି ଅଛନ୍ତି। ବହୁତ ସାରା କୋଶ୍ଚିନ୍ ଆଡୋଲେସେନ୍ସରେ ସେମାନେ କ୍ରସ୍ କରନ୍ତି ଆଉ ସେମାନେ କହୁଛନ୍ତି କି କେମିତି ଆମେ ସବୁ ଲେଭେଲରେ ଅଲରାଉଣ୍ଡର ବେଷ୍ଟ ହେଇପାରିବୁ। ତ ଏଇ ଗୋଟେ ତାଙ୍କର କୋଶ୍ଚିନ୍। ସେ କହୁଛନ୍ତି ସ୍ପୋର୍ଟସରେ ହଉ, ଖେଳରେ ହଉ, ନାଚରେ ହଉ, ଗୀତରେ ହଉ, ପଢ଼ାରେ, ସବୁ ଜିନିଷରେ କେମିତି ବେଷ୍ଟ ହେଇପାରିବ। ସେ ଏମିତି କିଛି ଡିସ୍କସନ୍ ଚାଲିଥିଲା ଆଉ ଏମିତି ବହୁତ ସାରା ପ୍ରୋବ୍ଲେମ୍ସ ଅଛି, ସେମାନେ ଉପସ୍ଥାପନା କରିବାକୁ ଚାହୁଁଛନ୍ତି। ବହୁତ ହିଁ ବଢ଼ିଆ ଲାଗୁଛି ଆଉ ଆମେ ଆଶା କରୁଛୁ ସବୁ କିଛି ଠିକ୍ସେ ହେବ ଆଉ ଭଲ ହେବ ଆଉ ଆମେ ବହୁତ ଭଲ ଏକ୍ସପିରିଏନ୍ସ ଏଠୁ ନେଇକି ଯିବୁ।
ଆମେ ଏଠି ଆସିକି ପହଞ୍ଚି ଯାଇଛୁ। ଆମକୁ ବହୁତ ଗର୍ବ ଲାଗୁଛି କି ଆମେ ଓଡ଼ିଶାକୁ ଏଠି ରିପ୍ରେଜେଣ୍ଟ କରୁଛୁ। ପ୍ରଥମତଃ ମୁଁ ଗୋଟେ ସ୍କୁଲରୁ ଆସିଛି ଯୋଉଟାକି ଏତେ ଲୋକ ଜାଣିନାହାନ୍ତି, MBS public school. ସେ ସ୍କୁଲକୁ ରିପ୍ରେଜେଣ୍ଟ କରିବା ଆଉ ତାପରେ ବହୁତ ବଡ଼ କଥା ହେଲା ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ହେଉଛି ବହୁତ ବଡ଼ କଥା। ନରେନ୍ଦ୍ର ମୋଦିକୁ ଭେଟିବା ପାଇଁ ତ ସମସ୍ତେ ଇଚ୍ଛା କରିଥାନ୍ତି, ବଟ୍ ମୌକା ବହୁତ କମ୍ ଲୋକଙ୍କୁ ମିଳେ। ମୋତେ ମିଳିଛି, ମୁଁ ବହୁତ ଗର୍ବ ଅନୁଭବ କରୁଛି, ମୋ ପ୍ୟାରେଣ୍ଟସ୍ ମାନଙ୍କୁ ଗର୍ବ ଅନୁଭବ କରାଉଛି। ତେଣୁକରି ମୁଁ ଏତିକି କହିବାକୁ ଚାହିଁବି ଯେ ମୁଁ ବହୁତ ଉତ୍ସାହିତ ଅଛି ନରେନ୍ଦ୍ର ମୋଦିଙ୍କ ସହିତ ଦେଖା ହେବା ପାଇଁକି ଆଉ ତାଙ୍କ ସହିତ ପରୀକ୍ଷା ପାଇଁ ଚର୍ଚ୍ଚା କରିବା ପାଇଁକି। ତାଙ୍କର ମୋଟୋ ହେଲା କି ପରୀକ୍ଷାକୁ କେମିତି ଗୋଟେ ଫେଷ୍ଟିଭାଲ ଉପରେ ଆମେ ସେଲିବ୍ରେଟ୍ କରିବା, ନା କି ଗୋଟେ ଫିୟର ଭାବରେ। ତେଣୁକରି ଏଇଟାକୁ ଡେଫିନେଟଲି ମୁଁ ବୁଝୁଛି ଆଉ ତା ରିଲେଟେଡ୍ କିଛିଟା କ୍ୱେଶ୍ଚିନ୍ ବି ମୋ ପାଖରେ ଅଛି ଯୋଉଟା ମୁଁ ତାଙ୍କୁ ନିଶ୍ଚିନ୍ତ ପଚାରିବି।
ମୁଁ ହେଉଛି ପ୍ରାର୍ଥନା ସାହୁ, ମୁଁ କେଇ ଭଦ୍ରକରୁ ଆସିଛି ଆଉ ମୁଁ ବହୁତ ଖୁସି ଲାଗୁଛି କି ମୁଁ ନରେନ୍ଦ୍ର ମୋଦି ସାଙ୍ଗେ କଥା ହେବାକୁ ଆସିଛି ଆଉ ଏଇଟା ଗୋଟେ ଗୋଲ୍ଡେନ୍ ଚାନ୍ସ ମୋ ପାଇଁ ଥିଲା, ମୁଁ ଆସିଛି ଆଉ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି କି ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ଆଉ ମୋ ଭଦ୍ରକ, କେଇ ଭଦ୍ରକ ରିପ୍ରେଜେଣ୍ଟ କରୁଛି। ଆଉ ମୁଁ ଜାଣିଛି କି ବହୁତ କମ୍ ଲୋକଙ୍କୁ ଅପରଚ୍ୟୁନିଟି ମିଳେ ହଁ ଏତେ ବଡ଼ ପ୍ଲାଟଫର୍ମକୁ ଆସିବା ପାଇଁ। ଆଉ ମୁଁ ବହୁତ ଧନ୍ୟବାଦ କରୁଛି। ହଁ, ମୁଁ ଏ ପ୍ଲାଟଫର୍ମର ଗୋଟେ ମେମ୍ବର ଅଛି ଆଉ ମୁଁ ବହୁତ ଖୁସି ଅଛି, ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି। ଆଉ ଅବଭିୟସଲି ମୁଁ ନିଶ୍ଚୟ ଟ୍ରାଏ କରିବି କି ହଁ, ମୁଁ ଯେଉଁ କ୍ୱେଶ୍ଚନ୍ ମୋ ଭିତରେ ଅଛି ମୁଁ ତାକୁ ମୋଦିଜୀଙ୍କୁ ପଚାରି ପାରିବି। So I'm very much happy.
Navodaya ବିଦ୍ୟାଳୟ ମୁଣ୍ଡଳିରୁ ଆସିଛି ଆଉ ମୋତେ ବହୁତ ଗର୍ବ ଅନୁଭବ ହେଉଛି କି ମୁଁ ଆମ ସ୍କୁଲ ତ ଦୂରର କଥା, ବଟ୍ ଆମ ରାଜ୍ୟକୁ ରିପ୍ରେଜେଣ୍ଟ କରିବାକୁ। ତ I think it's a unique platform for all. ଆଉ ଏଇଟା ଏଥିପାଇଁ ହେଇଛି କି ଆମ ଭିତରେ ଯେଉଁ ଡର ଥାଏ, that is the exam fear, ତାକୁ ଆମକୁ କେମିତି ଓଭରକମ୍ କରିବାର ଅଛି। ତ ସେଟା ଆଜି ପ୍ରାଇମ୍ ମିନିଷ୍ଟର ଆମ କାଲି କହିବାକୁ ଚାହୁଁଛନ୍ତି ଆଉ ଡିସ୍କସନ୍ କରିବେ। So I am feeling very proud.
ମୁଁ ପ୍ରିୟାଂଶୁ, ଓଡ଼ିଶାରୁ ଜବାହର ନବୋଦୟ ବିଦ୍ୟାଳୟରୁ ଆସିଛି। ମୁଁ ଏଠାରେ ନରେନ୍ଦ୍ର ମୋଦିଙ୍କ ସହିତ ପରୀକ୍ଷା ପେ ଚର୍ଚ୍ଚା 2.0ରେ ଏଠାରେ ଭାଗ ନେବାକୁ ଚାହୁଁଛି। ମୁଁ ଏଠାରେ ଆସି ନିଜକୁ ନିଜେ ବହୁତ ଗର୍ବ ଅନୁଭବ କରୁଛି। ଏହା ସମସ୍ତଙ୍କ ସହିତ ଆମମାନଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ଏଠାରେ ଆମେ ଭାଗ ନେବୁ, ନରେନ୍ଦ୍ର ମୋଦିଙ୍କ ସହିତ ପରୀକ୍ଷା ବିଷୟରେ କିଛି କଥାବାର୍ତ୍ତା କରିବୁ। मैं ମୁଁ ପରୀକ୍ଷା ବିଷୟରେ କରିବାକୁ ଚାହୁଁଛି ଯେ ଆମ ପଢ଼ାପଢ଼ିରେ ଯେମିତି ଏମିତି ସେମାନେ କୁହନ୍ତୁ ଯେ ଆମକୁ ପରୀକ୍ଷାରେ ଟିକେ ଭଲ ଭଲ ନମ୍ବର ଆସିବ, ଅଧିକରୁ ଅଧିକ ଆମେ କେମିତି ନମ୍ବର ସିକ୍ୟୋର କରିପାରିବୁ, ଏହି ପ୍ରଶ୍ନ କରିବାକୁ ମୁଁ ଚାହୁଁଛି।
ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟେ ପ୍ରଧାନମନ୍ତ୍ରୀଙ୍କ ପ୍ରାୟୋଜିତ ଯେଉଁ କାର୍ଯ୍ୟକ୍ରମ ରହିଛି ପରୀକ୍ଷା ଚର୍ଚ୍ଚା। ତେଣୁ ପିଲାମାନେ ଏକ୍ସାଇଟମେଣ୍ଟ ଅଛନ୍ତି ଏଠି ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ। ତେଣୁ ଆମେ ଓଡ଼ିଶାକୁ ଲିଡ୍ କରୁଛୁ, ସେମାନେ ଆସିଛନ୍ତି, ସେମାନଙ୍କର ଯେଉଁ ଅଛି ଯାହା ପ୍ରଶ୍ନ ଅଛି ସେମାନେ ପଚାରିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଇଣ୍ଟରାକ୍ଟ କରିବେ, ସେମାନେ ସେ ବିଷୟରେ ଜାଣିବେ ଏବଂ ତାଙ୍କର ଯାହା ଡାଉଟ୍ ଅଛି ସେ ବିଷୟରେ ସେମାନେ ଅବଗତ ହେବେ। ନିଶ୍ଚିତ ଭାବରେ ଏଇଟା ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ସେମାନଙ୍କୁ ତାଙ୍କର ଉପକାରରେ ହେବ ଏବଂ ଫାଇଦା ତାଙ୍କୁ ନିଶ୍ଚିତ ଭାବରେ ମିଳିବ, ଯେହେତୁ ସେମାନେ ଆଗରୁ ଏଥିରେ ଅନଲାଇନରେ ପାର୍ଟିସିପେଟ୍ କରିଛନ୍ତି ଏବଂ ସେମାନେ ଅବଗତ ଅଛନ୍ତି ତା ବିଷୟରେ। ତେଣୁ ନିଶ୍ଚିତ ଭାବରେ ସେମାନେ ତାର ଫଳ ପାଇବେ।